ନମସ୍କାର। ଲକ୍ଷ ଲକ୍ଷ ମୋବାଇଲ ଫୋନରେ ହଠାତ୍ ବାଜିଲା ସାଇରନ୍, ଜାଣନ୍ତୁ କାରଣ। ନୂଆଦିଲ୍ଲୀ, 2 ମଇ 2026। ଆଜି ସକାଳ ଘଣ୍ଟା 41 ସମୟରେ ସାରା ଦେଶରେ ଲକ୍ଷ ଲକ୍ଷ ମୋବାଇଲ ଫୋନରେ ଏକ ଜରୁରୀକାଳୀନ ସାଇରନ୍ ବାଜି ଉଠିଥିଲା। ଏହାକୁ ନେଇ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିବା ବେଳେ କିଛି ଭୟଭୀତ ମଧ୍ୟ ହୋଇଥିଲେ। ତେବେ ଜାଣି ରଖନ୍ତୁ, ଏହା କୌଣସି ବିପଦର ସଂକେତ ନଥିଲା, ବରଂ ଭାରତ ସରକାରଙ୍କ ଦ୍ୱାରା ଜରୁରୀକାଳୀନ ସାଇରନ୍ ସିଷ୍ଟମର ଏକ ସଫଳ ପରୀକ୍ଷଣ ଥିଲା। କାହିଁକି ବାଜିଲା ଏହି ସାଇରନ୍? ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଦ୍ୱାରା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ପରୀକ୍ଷଣ କରାଯାଇଛି। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ତୁରନ୍ତ ସତର୍କ କରିବା ପାଇଁ ସରକାର ଏହି ନୂତନ ମୋବାଇଲ ଆଧାରିତ ବ୍ୟବସ୍ଥା ପ୍ରଚଳନ କରିଛନ୍ତି, ଯାହାର ନାମ ସାଚେଟ୍ ରଖାଯାଇଛି। ଏହି ସିଷ୍ଟମର ବିଶେଷତ୍ୱ: ସାଇଲେଣ୍ଟରେ ବି ବାଜିବ। ଯଦିଓ ଆପଣଙ୍କ ଫୋନ୍ ସାଇଲେଣ୍ଟରେ ଥିଲା, ତଥାପି ଆପଣଙ୍କ ମୋବାଇଲରେ ଏକ ଜୋରରେ ସାଇରନ୍ ଶବ୍ଦ ସହ ଏକ ଫ୍ଲାସ୍ ମେସେଜ ଆସିଥିବ। ବହୁଭାଷୀ ସୂଚନା: ଏହି ଆଲର୍ଟ ହିନ୍ଦୀ, ଇଂରାଜୀ ଏବଂ ଆଞ୍ଚଳିକ ଭାଷାରେ ପଠାଯାଇଛି। ଉଦ୍ଦେଶ୍ୟ: ବନ୍ୟା, ଭୂମିକମ୍ପ କିମ୍ବା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ସଠିକ୍ ସମୟରେ ସୂଚନା ପହଞ୍ଚାଇବା। ଆପଣଙ୍କୁ କଣ କରିବାକୁ ହେବ? ଏହି ସତର୍କତା ବାର୍ତ୍ତା ପାଇବା ପରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ପଡ଼ିବ ନାହିଁ। କେବଳ ସତର୍କତା ବାର୍ତ୍ତା ପଢ଼ି "ଓକେ, ଠିକ୍ ଅଛି" ବଟନ ଦବାଇ ଦିଅନ୍ତୁ। ସରକାରଙ୍କ ସନ୍ଦେଶ: ସତର୍କ ନାଗରିକ, ସୁରକ୍ଷିତ ଦେଶ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।